ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଜେନା ସାର୍। ଆଜି 28 ଜୁଲାଇ 2024। ଆଜି ସମସ୍ତ କରେଣ୍ଟ ଆଫେୟାର୍ସକୁ ନେଇ ଆଲୋଚନା କରିବା। ପ୍ରଥମ question, who are the India's flag bearer during the nation's parade in Paris Olympic? ପ୍ୟାରିସରେ ଆୟୋଜିତ ଅଲିମ୍ପିକରେ ଭାରତ ତରଫରୁ ଯେଉଁ ନ୍ୟାସନାଲ୍ ପ୍ୟାରେଡ୍ ହେଇଥିଲା, ତ ସେଥିରେ ଫ୍ଲାଗ୍ ବିୟର ରୂପେ କିଏ ନେଇଥିଲେ ଦାୟିତ୍ୱ? ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ପି.ଭି. ସିନ୍ଧୁ ଏବଂ ଶରତ କମଲ। Who carried the Olympic torch in Paris Olympic? Paris ଅଲିମ୍ପିକରେ କିଏ ଅଲିମ୍ପିକ ଟର୍ଚ୍ଚକୁ କ୍ୟାରି କରିଥିଲେ? ମନେ ରଖନ୍ତୁ, ଆମ ଭାରତର ଗର୍ବ ଅଭିନବ ବିନ୍ଦ୍ରା। ଦେଖନ୍ତୁ, ପ୍ୟାରିସ୍ ଅଲିମ୍ପିକ 2024ର ଇଣ୍ଡିଆର ଫ୍ଲାଗ ବିୟର ରୂପେ ଅଛନ୍ତି ପି.ଭି. ସିନ୍ଧୁ ଏବଂ ଶରତ କମଲ। ଆପଣମାନେ ଛବିରେ ଦେଖିପାରୁଥିବେ। ଟର୍ଚ୍ଚ ବିୟରର ଅଛନ୍ତି ଆମର ଅଭିନବ ବିନ୍ଦ୍ରା। ଆପଣ ଛବିରେ ମଧ୍ୟ ଦେଖିପାରୁଥିବେ, ଅଭିନବ ବିନ୍ଦ୍ରାଙ୍କ ହାତରେ ପ୍ୟାରିସ୍ ଅଲିମ୍ପିକର ଟର୍ଚ୍ଚ ରହିଛି। ପ୍ୟାରିସ୍ ଅଲିମ୍ପିକ ବିଷୟରେ କିଛି ଧାରଣା ପାଇବା। ମନେ ରଖନ୍ତୁ, most number of athlete participate US ତରଫରୁ ହେଇଛି, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, 593 ଜଣ। ଭାରତ ତରଫରୁ 117 ଜଣ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ପ୍ୟାରିସ୍ ଅଲିମ୍ପିକର ମାସ୍କୋଟ୍ ହେଉଛି ଦି ଫାୟାରଗିସ୍। ମୋଟୋ ରହିଛି ଅଲିମ୍ପିକର ଗେମ୍ସ ୱାଇଡ୍ ଓପେନ୍। ବର୍ତ୍ତମାନ କେତୋଟି ନୂଆ ସ୍ପୋର୍ଟସକୁ ମାନେ ଏଠାରେ ସ୍ଥାନ ଦିଆଯାଇଛି? ତ ବ୍ରେକିଂ, ତା ସହିତ sport climbing, skate boarding and surfing। ମନେ ରଖନ୍ତୁ, ଅଲିମ୍ପିକ 2028 ଲସ୍ ଏଞ୍ଜେଲସରେ ଆୟୋଜିତ ହେବ ଜୁଲାଇ 14ଠୁ 30 ତାରିଖ ମଧ୍ୟରେ। Who was appointed as ambassador to Yemen? Yemen ପାଇଁ ଭାରତ ତରଫରୁ କିଏ ଆମ୍ବାସେଡର ରୂପେ ନିଯୁକ୍ତି ପାଇଛନ୍ତି? ତ ଏହାର ସଠିକ ଉତ୍ତର ହେଉଛି ସୁହେଲ ଆଜାଜ ଖାନ। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ସୁହେଲ ଆଜାଜ ଖାନ। ସେ ବର୍ତ୍ତମାନ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସେଡର ରୂପେ ୟେମେନକୁ ନିଯୁକ୍ତି ହୋଇଛନ୍ତି। ତ ପ୍ରଥମେ ସେ India brand ambassador to Saudi Arab, ପ୍ରଥମେ ସେ ସାଉଦି ଆରବର ବ୍ରାଣ୍ଡ ଆମ୍ବାସେଡର ରୂପେ ଥିଲେ। Has been concurrently accredited as the ambassador to Yemen based in Riyadh. Yemen ପାଇଁ ବର୍ତ୍ତମାନ ଏବେ ଆମ୍ବାସେଡର ରୂପେ ନିଯୁକ୍ତି ପାଇଛନ୍ତି। ମନେ ରଖନ୍ତୁ, ୟେମେନର କ୍ୟାପିଟାଲ ହେଉଛନ୍ତି ସାନା ଏବଂ କରେନ୍ସି ୟେମେନ ରିଆଲ, ତା ସହିତ official language Arabic. National Feeder Monitoring System Control Centre was inaugurated in Gurgaon. Gurgaon ଠାରେ National Feeder Monitoring System Control Centre inaugurate କରାଯାଇଛି। କାହା ଦ୍ୱାରା? By Minister of Housing and Urban Affairs of India. ତ who is the Minister of Housing and Urban Affairs of India? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ମନୋହର ଲାଲ ଖଟ୍ଟର। Where is India's first integrated agri export facility came up? କେଉଁଠାରେ ଭାରତର ପ୍ରଥମ ଇଣ୍ଟିଗ୍ରେଟେଡ୍ ଏଗ୍ରି ଏକ୍ସପୋର୍ଟ ଫ୍ୟାସିଲିଟି ଆସିଛି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଜବାହରଲାଲ ନେହେରୁ ପୋର୍ଟ। ଜବାହରଲାଲ ନେହେରୁ ପୋର୍ଟ ବିଷୟରେ ଜାଣିନେବା। ତ ଏଥିପାଇଁ ପ୍ରୋଜେକ୍ଟ ଏଷ୍ଟିମେଟ୍ ହୋଇଛି 284.19 କୋଟି। ତ ଜବାହରଲାଲ ନେହେରୁ ପୋର୍ଟ ବର୍ତ୍ତମାନ କେଉଁଠାରେ ଅଛି? ମନେ ରଖନ୍ତୁ, ମୁମ୍ବାଇ। India signed the first cultural property agreement to curb illicit trafficking of antiquity with which country? ବର୍ତ୍ତମାନ କଲଚରାଲ ପ୍ରପର୍ଟି ଏଗ୍ରିମେଣ୍ଟ ସାଇନ୍ ହୋଇଛି କେଉଁ କଣ୍ଟ୍ରି ସହିତ? ମନେ ରଖନ୍ତୁ, ୟୁଏସ୍ ସହିତ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ୟୁନାଇଟେଡ୍ ଷ୍ଟେଟ୍ ଆମେରିକାର ଇରିକ୍ ଗାର୍ସିଟି। Who is appointed as the new DGP of Andaman and Nicobar Island? Andaman Nicobar Island ପାଇଁ ବର୍ତ୍ତମାନ କିଏ ନ୍ୟୁ ଡିଜିପି ରୂପେ ଦାୟିତ୍ୱ ନେଇଛନ୍ତି? ତ ଏହାର ସଠିକ ଉତ୍ତର ହେଉଛି ଏଚ୍ ଏସ୍ ହଲିୱାଲ। ମନେ ରଖନ୍ତୁ, ଇଏ ହେଉଛନ୍ତି ଏଚ୍ ଏସ୍ ହଲିୱାଲ।
ତ H S Aliwal appointed as a new DGP of Andaman Nicobar Island. ସେ ଥିଲେ 1997 ମସିହାର ଜଣେ IPS officer. ସେ କାହାକୁ ସକ୍ସିଡ଼ିଂ କରିଛନ୍ତି? ମନେ ରଖନ୍ତୁ, ଦେବେଶ ଚନ୍ଦ୍ର ଶ୍ରୀବାସ୍ତବ। Recently, the central government approved the construction of AIIMS on over 150 acres near Sohban Ekmi bypass in Darbhanga. Where is it? Darbhanga କେଉଁ ରାଜ୍ୟକୁ ବିଲଙ୍ଗସ୍ କରେ? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ବିହାର। The central government approved the construction of AIIMS on over 150 acres near Darbhanga, Bihar. ତ ବିହାର CM ଅଛନ୍ତି, ମନେ ରଖନ୍ତୁ, ନୀତିଶ କୁମାର। କ୍ୟାପିଟାଲ ପାଟନା ଏବଂ ବିହାରର ବିଧାନସଭା ସିଟ୍ ମନେ ରଖନ୍ତୁ 243। Which organization collaborate with ESA on Apophis asteroid mission? Apophis asteroid mission ପାଇଁ ESA ବର୍ତ୍ତମାନ କେଉଁ ଅର୍ଗାନାଇଜେସନ ସହିତ କୋଲାବୋରେଟ୍ କରିଛି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଆମର ସ୍ପେସ୍ ଏଜେନ୍ସି ଇସ୍ରୋ। ତ ISRO and ESA will collaborate on the Ramses project to study the 375 meter asteroid, ଯାହାର ନାମ ରହୁଛି Apophis, which will pass 32,000 kilometer from Earth in 2029. ମନେ ରଖନ୍ତୁ, ଏହି ପ୍ରୋଜେକ୍ଟ ନାଁ ହେଲା ରାମସେସ୍। ତ ରାମସେସ୍ କ'ଣ ଆଗକୁ ଜାଣିବା। The mission aims to monitor Apophis closing to understand potential Earth threat. ତ ରାମସେସ୍ ମନେ ରଖନ୍ତୁ, Ramses is the name of the spacecraft that will approach asteroid Apophis and closely follow it. ତ ରାମସେସ୍ ହେଉଛି ଏକ ସ୍ପେସ୍ କ୍ରାଫ୍ଟ ଯାହାକି ଏଷ୍ଟ୍ରଏଡ୍ ଯେଉଁ ରହିଛି ଆମର ଏପୋଫିସ୍, ତା ପାଖକୁ ଆପ୍ରୋଚ୍ କରୁଛି। ମନେ ରଖନ୍ତୁ, ଇସ୍ରୋର ଚିଫ୍ ମିନିଷ୍ଟର ଅଛନ୍ତି ଏସ୍ ସୋମନାଥନ, ସରି, S Somnath. Which country assumes chair of Asian Disaster Preparedness Center? Disaster Preparedness Center ଏସିଆର କିଏ ଚେୟାର କରିଛି? ମନେ ରଖନ୍ତୁ, ଆମ ଦେଶ ଭାରତ, ଇଣ୍ଡିଆ। ମନେ ରଖନ୍ତୁ, ADPSର 8 ଜଣ ମେମ୍ବର ଅଛନ୍ତି। ସେମାନେ ହେଉଛନ୍ତି ବାଂଲାଦେଶ, Cambodia, China, Nepal, Pakistan, Philippines, Sri Lanka and Thailand. CRPF Raising Day observed on? ଏହାର ସଠିକ ଉତ୍ତର ହେଉଛି 27 ଜୁଲାଇ। CRPF Raising Day 2024 ମଧ୍ୟରେ କିଛି ଧାରଣା ପାଇବା। ମନେ ରଖନ୍ତୁ, the Central Reserve Police Force, ଯାହାର ନାମ ହେଲା CRPF, is the largest paramilitary force in India, playing a pivotal role in maintaining internal security. Internal security ପାଇଁ ବହୁତ ବଡ଼ ଗୋଟେ ଭୂମିକା ନେଇଛି CRPF. Its journey began on 27 July 1939. ତ ପ୍ରଥମେ CRPF ଜର୍ଣ୍ଣିଟା 1939 ମସିହା ଜୁଲାଇ 27 ତାରିଖରେ ଆରମ୍ଭ ହୋଇଥିଲା, when it was established as the Crown Representatives Police. ପ୍ରଥମେ ଏହା କ୍ରାଉନ୍ ରିପ୍ରେଜେଣ୍ଟେଟିଭ୍ସ ପୋଲିସ ରୂପେ ପରିଗଣିତ ହେଉଥିଲା, କିନ୍ତୁ 1949 ମସିହା ଠାରୁ ଏହା CRPF ନାମରେ ନାମିତ ହୋଇଛି। ମନେ ରଖନ୍ତୁ, ବର୍ତ୍ତମାନ CRPFର ଡାଇରେକ୍ଟର ଜେନେରାଲ ଅଛନ୍ତି ଅନିଶ ଦୟାଲ ସିଂ। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଅନିଶ ଦୟାଲ ସିଂ। Mandela Legacy Sites of which country got World UNESCO Heritage Tag? ବର୍ତ୍ତମାନ Mandela Legacy Site World Heritage ତ ଟ୍ୟାଗ୍ଟା ପାଇଛି। ମନେ ରଖନ୍ତୁ, ଏହା କେଉଁ କଣ୍ଟ୍ରି ବିଲଙ୍ଗସ୍ କରେ? ଏହାର ସଠିକ ଉତ୍ତର ହେଉଛି Nelson Mandela means South Africa. Recently, India export 4,000 crore of prawns. Prawns means ଚିଙ୍ଗୁଡ଼ି, to which country? କେଉଁ କଣ୍ଟ୍ରିକୁ ଇଣ୍ଡିଆ ବର୍ତ୍ତମାନ 40,000 କୋଟି ଟଙ୍କାର ଚିଙ୍ଗୁଡ଼ି ଏକ୍ସପୋର୍ଟ କରିଛି? ତାର ସଠିକ ଉତ୍ତର ହେଉଛି United State of America. Odisha CM Mohan Charan Majhi announced what percentage reservation for Agniveer in police service? Police service ପାଇଁ ତ ଆମର ଓଡ଼ିଶା ସିଏମ୍ ମୋହନ ଚରଣ ମାଝୀ ବର୍ତ୍ତମାନ କ'ଣ କରିଛନ୍ତି? ରିଜର୍ଭେସନ୍ ଘୋଷଣା କରିଛନ୍ତି। କେତେ ପରସେଣ୍ଟେଜ? ଏହାର ସଠିକ୍ ଉତ୍ତର ହେଉଛି 10 ପରସେଣ୍ଟେଜ। ତ on Kargil Divas, on Kargil Vijay Diwas, five BJP ruler state, ପାଞ୍ଚଟି ବିଜେପି ରୁଲର ଷ୍ଟେଟ୍ ଯଥା ରାଜସ୍ଥାନ, ୟୁପି, ଏମପି, ଛତିଶଗଡ଼, ଓଡ଼ିଶା ଆଣ୍ଡ ଉତ୍ତରାଖଣ୍ଡ ବର୍ତ୍ତମାନ କ'ଣ କରିଛନ୍ତି ନା ଆମର ଯେଉଁ ଅଗ୍ନିବୀର ଅଛନ୍ତି, ସେମାନଙ୍କୁ ବିଭିନ୍ନ ପୋଲିସ କ୍ଷେତ୍ରରେ, ପୋଲିସ ସର୍ଭିସ କ୍ଷେତ୍ରରେ ଚାକିରି ଦେବା ପାଇଁ 10% ରିଜର୍ଭେସନ୍ ରଖିଛନ୍ତି। ତ ପ୍ରଥମେ ଅଗ୍ନିବୀର ସ୍କିମ୍ 2022 ମସିହାରେ ଲଞ୍ଚ ହେଇଥିଲା। ତ 4 ବର୍ଷ କଣ୍ଟ୍ରାକ୍ଟ ପାଇଁ, ମନେ ରଖନ୍ତୁ, କଣ୍ଟ୍ରାଚୁଆଲ ବେସିସ୍ରେ, ଯେଥିରେ ଆର୍ମି, ନେଭି ଏବଂ ଏୟାରଫୋର୍ସରେ ଯୋଗ ଦେବା ପାଇଁ ବ୍ୟବସ୍ଥା ଥିଲା। During ASEAN meeting, India signed an MOU on Quick Impact Project and Digital Solution with which country? ASEAN meeting ରେ ଭାରତ କ'ଣ କରିଥିଲା? ଗୋଟିଏ ଦେଶ ସହିତ Quick Impact Project and Digital ସଲ୍ୟୁସନର ଗୋଟେ MOU ସ୍ୱାକ୍ଷର କରିଥିଲା। ତ ସେ ଦେଶଟା କ'ଣ ଅଟେ, ମନେ ରଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଲାଓସ୍। ଆପଣମାନେ ଦେଖିପାରୁଥିବେ, ଆମର ଅଛନ୍ତି ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଏସ୍ ଜୟଶଙ୍କର। ସେ ବର୍ତ୍ତମାନ ଯେତେବେଳେ ଲାଓସ୍ ଭିଜିଟ୍ରେ ଥିଲେ, ସେ ଗୋଟେ MOU ମାନେ ସ୍ୱାକ୍ଷର କରିଥିଲେ, 10 Quick Impact Project and Cooperation in Digital Solution. Jaishankar meet with Laotian counterpart, ଯାହାଙ୍କର ନାମ ହେଉଛି ସେଲମୁକ୍ସୟ ଅର୍ ସେଲମୁକ୍ସୟ କମାସିତ, ମନେ ରଖନ୍ତୁ, ଟିକେ ଉଚ୍ଚାରଣ ଭୁଲ ହେଉଛି, expressing gratitude for the warm hospitality. The visit coincided with Jaishankar's participation in ASEAN meeting in Laos capital. Laos capital ରେ ଯେତେବେଳେ ମାନେ ମିଟିଂ କରିବା ଯାଉଥିଲେ, ସେ ଭେଟିଥିଲେ। Four Indian Gaganyaan astronaut to join International Space Station mission with which organization? ତ ଆମର ଚାରିଜଣ ଗଗନୟାନ ଆଷ୍ଟ୍ରୋନଟ୍ କ'ଣ କରିଛନ୍ତି? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ମିଶନରେ ଯୋଗ ଦେଇଛନ୍ତି। ତ କେଉଁ ଅର୍ଗାନାଇଜେସନ୍ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ହୋଷ୍ଟ କରିଛି? ତ ଏହାର ସଠିକ୍ ଉତ୍ତର ହେଉଛି ଆମେରିକାର ନାସା। ଆପଣମାନେ ଦେଖିପାରୁଥିବେ, ଏହି ଚାରିଜଣ ହେଉଛନ୍ତି ଆମର ଗଗନୟାନ ଆଷ୍ଟ୍ରୋନଟ୍। ପ୍ରଥମେ ଗ୍ରୁପ୍ କ୍ୟାପ୍ଟେନ୍ ଅଜିତ କ୍ରିଷ୍ଣା, ଦ୍ୱିତୀୟରେ ଥିବା ପିକ୍ଚର ଜଣେ ହେଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ବାଲକୃଷ୍ଣ ନାୟର, ତୃତୀୟ ପିକ୍ଚରରେ ଯିଏ ଅଛନ୍ତି ସେ ହେଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଅଙ୍ଗଦ ପ୍ରତାପ ଏବଂ ଚତୁର୍ଥ ପିକ୍ଚରଟି ହେଉଛି ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଲା। ଆପଣମାନେ ସାଇଡ଼ରେ ଦେଖିପାରୁଥିବେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ ମାନେ ସମ୍ମାନିତ କରୁଛନ୍ତି। ଯେଉଁମାନେ ଜେନେସାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।